ଆଜି ନବରଙ୍ଗପୁର ସ୍ଥିତ ମେଦ୍ରି ସାହି ଶିଶୁ ସରସ୍ୱତୀ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ଆଜିର ଏହି ଉତ୍ସବରେ ନବରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ପ୍ରକାଶ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଶିଶୁମାନେ କୃଷ୍ଣ ବେଶରେ ସାଜସଜ୍ଜା ହୋଇ ବିଦ୍ୟାଳୟ ପରିସରକୁ ଆସିବା ସହ ସେଠାରେ ଶିଶୁମାନଙ୍କ ବେଶ ପ୍ରତିଯୋଗିତା ହୋଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଆଜିର ଏହି ଉତ୍ସବରେ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ବୃନ୍ଦ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ତେଣୁ ସମସ୍ତେ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା। ଆଉ ବହୁତ ପ୍ରତିଯୋଗୀମାନେ ଏଠି ପରେ ମଧ୍ୟ କିଛି ପ୍ରତିଯୋଗୀ ବସିଛନ୍ତି ବର୍ତ୍ତମାନ ସେଠାରେ।
ମୋତେ ଛୋଟ ଛୋଟ ଶିଶୁମାନଙ୍କ ସହିତ ସାମିଲ କରିଥିବାରୁ ମୁଁ ପ୍ରଥମେ ଏହି ଅନୁଷ୍ଠାନ ତଥା ଏହି ଅନୁଷ୍ଠାନର ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ। ଆଜି ହେଉଛି ହିନ୍ଦୁ ତଥା ସନାତନ ଧର୍ମର ଏକ ମୁଖ୍ୟ ଉତ୍ସବ ଏବଂ ତାହାକୁ ଆଉ ଦ୍ୱିଗୁଣ ମାତ୍ରାରେ ଆକର୍ଷିତ କରିଛନ୍ତି ଏହି କୁନି ଛାତ୍ରଛାତ୍ରୀମାନେ, ଯେଉଁମାନେ କୃଷ୍ଣ ବେଶ ହେଇକରି ଆଜି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ମୁଁ ଏଇ ଦିବସ ଉପଲକ୍ଷେ କେବଳ ଏତିକି ମାତ୍ର କହିବି ଯେ ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ଭଗବାନ କୃଷ୍ଣଙ୍କର ଯେଉଁ ମହାନ ଗୁଣ ଗୁଡ଼ିକ ଥିଲା, ସେ ଯେମିତି ଧର୍ମ ଏବଂ ନ୍ୟାୟ ସଂସ୍ଥାପନା କରିବା ପାଇଁ ଯେଉଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ତେଣୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, କୃଷ୍ଣ ଭଗବାନଙ୍କର ଯେଉଁ ମହାନ ଗୁଣ ଗୁଡ଼ିକ ଥିଲା, ଆପଣମାନେ ସେଇ ଗୁଣ ଗୁଡ଼ିକୁ ଶିଖନ୍ତୁ ଏବଂ କୃଷ୍ଣ ଯେପରି ଆମର ପୃଥିବୀରେ ଧର୍ମ ନ୍ୟାୟ ପ୍ରତିଷ୍ଠା କଲେ, ଆପଣମାନେ ମଧ୍ୟ ଦେଶର ଉନ୍ନତିରେ ସାହାଯ୍ୟ କରନ୍ତୁ। ଫାଷ୍ଟ ନିଜକୁ ଜଣେ ଉତ୍ତମ ନାଗରିକ କରନ୍ତୁ, ଜଣେ ଭଲ ନାଗରିକ ହୁଅନ୍ତୁ। ଆପଣମାନଙ୍କୁ ଯାହା ବିଦ୍ୟାଳୟରେ ଶିକ୍ଷାଦାନ କରାଯାଉଛି, ଗୁରୁଜୀ ଗୁରୁମା ମାନେ ଯାହା ଆପଣଙ୍କୁ ଉପଦେଶ ଦେଉଛନ୍ତି, ତାଗୁଡ଼ାକୁ ଆପଣମାନେ ପାଳନ କରନ୍ତୁ, ଯାହାଫଳରେ ଆପଣମାନଙ୍କର ନିଜର ବ୍ୟକ୍ତିତ୍ୱର ବିକାଶ ହେବା ସଙ୍ଗେ ସଙ୍ଗେ ଦେଶର ପ୍ରଗତିରେ ଆପଣମାନେ ସାମିଲ ହୋଇପାରିବେ।
ସମସ୍ତେ ସାମ୍ନାକୁ ଦେଖିବା, ଫଟୋ ଉଠା ହଉଛି ମୁଖ୍ୟ ଅତିଥିଙ୍କ ସହିତ। ସମସ୍ତେ ସାମ୍ନାକୁ ଦେଖିବା।
ମ୍ୟାଡ଼ାମ, ଟିକେ ପଛକୁ ଆସନ୍ତୁ।
ଏପଟେ ଦେଖ, ଏପଟେ ଦେଖ, ରେଡି। ସମସ୍ତେ ସାମ୍ନାକୁ ଦେଖିବା। ଚୌକିରେ ବସିବେ ତାର ବ୍ୟବସ୍ଥା କରନ୍ତୁ।
ଆଚ୍ଛା, ହଉ। ଆଉ କୃଷ୍ଣଙ୍କ ମା ନା?
ଆଉ ବି ପ୍ରତିଯୋଗୀ ମାନେ ଦେଖୁଛି, ଆଉ ବି ପ୍ରତିଯୋଗୀ ମାନେ ଆସୁଛନ୍ତି ବର୍ତ୍ତମାନ ସୁଦ୍ଧା।
ବାପା ନା ଜାଣିନୁ?
ଖୁସିର କଥା, ସମସ୍ତେ ସେମାନଙ୍କୁ ଆଉ ଥରେ ତାଳି ବଜାଇ ସ୍ୱାଗତ କରିବା। ଯେଉଁମାନଙ୍କର ପ୍ରତିଯୋଗିତା ସରିଗଲା, ସେ ଭାଇମାନେ ଦୟାପୂର୍ବକ ଯାଇକରି ଚୌକିରେ ବସିବା ହେବ।
ଇଆଡ଼େ, ଇଆଡ଼େ, ଇଆଡ଼େ ଦେଖ।